Hello, hi everyone, welcome to my vlog. ଆଜି ମୁଁ ସାବିତ୍ରୀ ଭ୍ଲଗ୍, ଗୋଟେ ଛୋଟ ଭ୍ଲଗ୍ ଆପଣମାନଙ୍କ ପାଇଁ ଆଣିଛି। ସବୁଦିନ ତ ଖାଇବା ଦେଖାଉଥାଏ, ତେଣୁ ଆଜି ସାବିତ୍ରୀ ଦିନ ମୁଁ କେମିତି ପୂଜା କରିଛି ଆପଣମାନଙ୍କୁ ସେଇଟା କହୁଛି। ମୁଁ ମନ୍ଦିର ପ୍ରଥମେ ଯାଇକି ଆସିଥିଲି, ପୂଜା କରିକି ଭଗବାନଙ୍କ ପାଖରେ ଦୀପ ଜାଳିକି, ତାପରେ ଆମର ଘର ପାଖରେ ଯେଉଁ ଫୁଲ ଗଛ ସବୁ ଅଛି ସେଇଥିରୁ ଫୁଲ ଆଣିଲା ପରେ ମୁଁ ଘରେ ଯେଉଁ ଭଗବାନ, ଆଗ ଗଣେଶଙ୍କୁ ମୋ ଏଣ୍ଟ୍ରାନ୍ସରେ ଯେଉଁ ତାଙ୍କୁ ମାଳ ଚଢ଼େଇଥିଲି। ତାପରେ ଚଉରା ପୂଜା ମୁଁ କରେ ସାବିତ୍ରୀରେ, ବହୁତ ଲୋକ କରନ୍ତି ବି। ତ ଚଉରା ପୂଜା କରିସାରିଲା ପରେ ମୁଁ ଘରେ ଭଗବାନ ଯେଉଁ ଅଛନ୍ତି, ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ସମସ୍ତେ ତିଆରି କରନ୍ତି, ସାବିତ୍ରୀଙ୍କର କରିକି ପୂଜା କରନ୍ତି। କିନ୍ତୁ ମୁଁ ଭାବେ ଭଗବାନଙ୍କୁ ପୂଜା କରିବାରେ କିଛି ମୂର୍ତ୍ତିର ବିଭିନ୍ନତା ଦରକାର ନଥାଏ। ତେଣୁ ମୁଁ ଲକ୍ଷ୍ମୀ ନାରାୟଣ, ଗଣେଶ, ଯାହା ଘରେ ପୂଜା ମୋର ସବୁଦିନିଆ ପୂଜା ଭଳିଆ କରେ। ବାକି ଏଇସବୁ ଜିନିଷ ଗୋଟା ଗୋଟା ଫଳ ଭୋଗ କଲା ପରେ ଏସବୁ ଜିନିଷ କରିଛି। ଟିକେ ମିଠା ଭୋଗ କରିଛି, କାହିଁକିନା ମୋ ହଜବେଣ୍ଡଙ୍କର ବାର୍ଥଡ଼େ ଥାଏ ଆଜି, ସେଥିପାଇଁ ମିଠା ଭୋଗ କରିଛି। ଲସି, ପଇଡ଼, ଯାହା ସବୁ ମୁଁ ଖାଇବି ସେଇଟା ଭଗବାନଙ୍କ ପାଖରେ ଲଗେଇଲା ପରେ ଟିକେ ତୁଳସୀ ପକେଇକି ତାପରେ ମୁଁ ତାକୁ ସବୁ ସଜାଡ଼ିକି ଯେତିକି ଯେତିକି ଖାଇବି ମୁଁ ସେତିକି ହିଁ ପ୍ରସ୍ତୁତ କରେ। ଟିକେ ବାଦାମ ବତୁରେଇକି ରଖିଥାଏ, ଟିକେ ଆଲମଣ୍ଡ ବି ବତୁରେଇ ଥାଏ, ଡେଟ୍ସ ଟିକେ, ଆଉ ଫ୍ରୁଟ୍ସ ଯେଉଁଟା ମୋତେ ସବୁ ଫ୍ରୁଟ୍ସ ସୁଟ୍ କରେନି, ତେଣୁ ମୁଁ ଯାହା ଯାହା ପସନ୍ଦ କରେ ସେଇଟା ଖାଏ। ଦହିର ଲସି ମୋତେ ବହୁତ ଭଲ ଲାଗେ ବା ପଇଡ଼, ଏସବୁ ଜିନିଷ ମୁଁ କରିକି ଖାଏ ତୁଳସୀ ପକେଇକି ଟିକେ। ଆପଣମାନେ ସାବିତ୍ରୀ କେମିତି ପାଳିଲେ ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣେଇବେ। ତ ଯାହା ଯାହା ପୂଜା ଜିନିଷ ସବୁ ମୁଁ ରଖିକି ସେଇଠି ପୂଜା କରିସାରିଲା ପରେ ତ ସେଦିନ ମୁଁ କେମିତି କରିଛି ଆପଣମାନଙ୍କୁ ଟିକେ ଟିକେ ଦେଖେଇଲି। ତାପରେ ଟିକେ ମୁଁ କେମିତି ପୂଜା ମନ୍ଦିର ଯିବା ଆଗରୁ କେମିତି ଟିକେ ନେଲ୍ ପଲିସ୍ ଲଗେଇଥିଲି। ଆମ ଓଡ଼ିଆମାନଙ୍କର ଅଳିତା ଲଗେଇବା, ପୂଜା ପର୍ବରେ ମେହେନ୍ଦି ଲଗେଇବା, ନୂଆ ଚୁଡ଼ି ପିନ୍ଧିବା ଯେମିତି ସମସ୍ତେ କରନ୍ତି, ସେମିତି ଟିକେ ଟିକେ କରିଥିଲି, ଯେଉଁଟାର ଛୋଟ ଛୋଟ କ୍ଲିପ୍ ଆପଣମାନଙ୍କୁ ଦେଖେଇଛି। ତ ଆପଣମାନେ କେମିତି କଲେ ମୋତେ ନିଶ୍ଚୟ ଜଣେଇବେ। Stay tuned with me for another video. Thank you, bye bye.